ଖାମନେଇଙ୍କୁ ମାରି ରାଗି ଉଠିଛି ଏବେ ଆମେରିକା। ଏଥର ପୁଅ ଉପରେ କରିଛି ଘନ ଘନ ମିସାଇଲ ମାଡ଼। ଯୁଦ୍ଧ ଭିତରେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ ଇରାନର ସୁପ୍ରିମୋ ଲିଡର। ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଆସିଲା ବଡ଼ ଅପଡେଟ୍। ହଁ ଆଜ୍ଞା, ଇସ୍ରାଏଲ ଆମେରିକା ଇରାନ ଯୁଦ୍ଧ ଭିତରେ ଏକ ବଡ଼ ଖବର ଏବେ ସାମ୍ନାକୁ ଆସିଛି। ଯୁଦ୍ଧ ଭିତରେ ଆହତ ହୋଇପଡ଼ିଛନ୍ତି ଏବେ ଇରାନର ସୁପ୍ରିମୋ ଲିଡର। ଖାମେନେଇଙ୍କ ମୃତ୍ୟୁ ପରେ ପୁଅ ଉପରେ ଘନ ଘନ ମିସାଇଲ ମାଡ଼ କରିଛି ଏବେ ଆମେରିକା ଓ ଇସ୍ରାଏଲ। ଆଉ ଘନ ଘନ ମିସାଇଲ ମାଡ଼ରେ ଆହତ ହୋଇପଡ଼ିଛନ୍ତି ମୋଜତାବା ଖାମନେଇ। ଘମାଘୋଟ ଯୁଦ୍ଧ ମଧ୍ୟରେ ଇରାନର ନୂଆ ସର୍ବୋଚ୍ଚ ନେତା ମୋଜତାବା ଖାମନେଇଙ୍କୁ ନେଇ ବଡ଼ ଖବର ଏବେ ସାମ୍ନାକୁ ଆସିଛି। ଯୁଦ୍ଧ ଭିତରେ ଆହତ ହୋଇଥିବାର ଖବର ସମସ୍ତଙ୍କୁ ବିଚଳିତ କରିଥିଲା। ଆଉ ଏବେ ଖାମନେଇଙ୍କ ପୁଅ ମୋସ୍ତାବାକୁ ନେଇ ଆସିଛି ବଡ଼ ଅପଡେଟ୍। ସ୍ୱାସ୍ଥ୍ୟ ଏବଂ ସ୍ଥାନକୁ ନେଇ ଚାଲିଥିବା କଳ୍ପନା ଜଳ୍ପନା ମଧ୍ୟରେ ଏକ ବିବୃତ୍ତି ସାମ୍ନାକୁ ଆସିଛି, ଯେଉଁଥିରେ ମୋସ୍ତାବା ଖାମନେଇ ଚଳିତ ଯୁଦ୍ଧରେ ଆହତ ହୋଇଛନ୍ତି ବୋଲି ସ୍ପଷ୍ଟ କରିଛନ୍ତି ଇରାନ ରାଷ୍ଟ୍ରପତିଙ୍କ ପୁଅ ୟୁସୁଫ ପେଜସ୍କିଆନ। ପେଜସ୍କିଆନ ଆହୁରି କହିଛନ୍ତି ଯେ ଆହତ ହେବା ସତ୍ତ୍ୱେ ନୂଆ ସୁପ୍ରିମୋ ଲିଡର ସୁରକ୍ଷିତ ଏବଂ ସୁସ୍ଥ ଅଛନ୍ତି। ଦେଶର ନୂଆ ନେତା ଭାବେ ତାଙ୍କୁ ନିଯୁକ୍ତି ଦିଆଯାଇଥିଲା। ତେବେ ଦାୟିତ୍ୱ ଗ୍ରହଣ କରିବା ପରଠୁ ସେ ସାର୍ବଜନୀନ ଭାବେ କେଉଁଠି ନଜର ଆସିନଥିବାରୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଅନେକ କଳ୍ପନା ଜଳ୍ପନା ଲାଗି ରହିଥିଲା। ଆଉ ଏହାର ଅବସାନ ଘଟାଇ ସରକାରୀ ଉପଦେଷ୍ଟା ତଥା ରାଷ୍ଟ୍ରପତିଙ୍କ ପୁଅ ୟୁସେଫ ନିଜ ଟେଲିଗ୍ରାମ ଆକାଉଣ୍ଟରେ ଲେଖିଛନ୍ତି, ଯେଉଁଥିରେ ପେଜସ୍କିଆନ କହିଛନ୍ତି ଯେ ମୋଜତବା ଖାମନେଇ ଆହତ ହୋଇଥିବାର ଖବର ମୁଁ ଶୁଣିଲି। ମୁଁ କିଛି ବନ୍ଧୁଙ୍କୁ ଏ ବିଷୟରେ ପଚାରିଛି, ଯେଉଁମାନଙ୍କର ସମ୍ପର୍କ ଥିଲା। ସେମାନେ ମୋତେ କହିଛନ୍ତି ଯେ ଭଗବାନଙ୍କୁ ଧନ୍ୟବାଦ, ସେ ସୁରକ୍ଷିତ ଏବଂ ସୁସ୍ଥ ଅଛନ୍ତି। ତେବେ ଆମେରିକା ଓ ଇସ୍ରାଏଲର ଘନ ଘନ ମିସାଇଲ ମାଡ଼ରେ ମୋସ୍ତାବା ଖାମନେଇଙ୍କ ଗୋଡ଼ ସମେତ ଶରୀରର ଅନେକ ସ୍ଥାନରେ ଆଘାତ ଲାଗିଛି। ତେବେ ଏବେ ସେ ସମ୍ପୂର୍ଣ୍ଣ ଠିକ୍ ରହିଥିବା ବେଳେ ତାଙ୍କୁ ଅତ୍ୟନ୍ତ ସୁରକ୍ଷିତ ତଥା ଗୁପ୍ତ ସ୍ଥାନରେ ଆଶ୍ରୟ ଦିଆଯାଇଛି। ସୁରକ୍ଷା ଦୃଷ୍ଟିରୁ ତାଙ୍କର ଯୋଗାଯୋଗ ବ୍ୟବସ୍ଥାକୁ ଅତ୍ୟନ୍ତ ସୀମିତ ରଖାଯାଇଛି। ଚଳିତ ମାସ ଆରମ୍ଭରେ ଇରାନର ଆସେମ୍ବଲି ଅଫ୍ ଏକ୍ସପର୍ଟ ଦ୍ୱାରା ମୋଜତାବାକୁ ନୂଆ ସୁପ୍ରିମୋ ଲିଡର ଭାବେ ଚୟନ କରାଯାଇଥିଲା। ଇସଲାମିକ ରିପବ୍ଲିକ ଅଫ୍ ଇରାନର ଇତିହାସରେ ଏହା ପ୍ରଥମ ଥର ହୋଇଥିଲା, ଯେତେବେଳେ ସର୍ବୋଚ୍ଚ ନେତା ପଦବୀ ଜଣେ ପିତାଙ୍କ ପରେ ତାଙ୍କ ପୁଅକୁ ସ୍ଥାନାନ୍ତର କରାଯାଇଛି। ଆଉ ଯୁଦ୍ଧ ଭିତରେ ଇରାନର ନୂଆ ସୁପ୍ରିମ ଲିଡରଙ୍କର ଆହତ ଖବର ଏବେ ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଆଉ ଆକ୍ରମଣ ଆହୁରି ଭୟାନକ ହେବାକୁ ଯାଉଛି। Bureau report, Odisha Bhaskar.